ତ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ନୋଟିଫିକେସନ୍ର ଅପଡ଼େଟ୍ ଚାଲି ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଠିକ୍ ଅଛି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତ ସେଠାରେ ଆପଣ ବହୁତ ଭଲ ରେସ୍ପନ୍ସ କରିଥିଲେ। ତ ଏଟା ବି ମଧ୍ୟ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଠିକ୍ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣଙ୍କ ବହୁତ ଗୁଡ଼ାକ ନୋଟିଫିକେସନ୍ ଅଲରେଡ଼ି ବାହାରିଯାଇଛି, ସେ ମୁଁ କହୁନାହିଁ। ଆପଣଙ୍କର ଏସ୍ଏସ୍ସିର ଯେଉଁ 45,000 ଆପଣଙ୍କୁ ଅଲରେଡ଼ି ନୋଟିଫିକେସନ୍ ସେଟା ପାଇଯାଇଥିବେ। ତ ମୁଁ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କେଉଁ ବାହାରିଛି ସେ ବିଷୟରେ ଆପଣଙ୍କୁ କହୁଛି। ସର୍ବପ୍ରଥମେ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ପାର୍ଟ ଟାଇମ୍ ଜବ୍ ୱାର୍କ ରହିବ, ଠିକ୍ ଅଛି। ପାର୍ଟ ଟାଇମ୍ ୱାର୍କ ରହିବ ଆଉ ଟିଚର ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ତ ଯେଉଁମାନେ ବି ଟିଚର ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ ଆଉ ଅଧିକ ଇନଫର୍ମେସନ୍ ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି ଏଇ ପୋଷ୍ଟ ମାଧ୍ୟମରେ, ସେମାନେ ଉପରେ ଦେଖନ୍ତୁ କଣ୍ଟାକ୍ଟ ନମ୍ବର ଦିଆହେଇଛି। କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରି ବୁଝିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ପୋଷ୍ଟଟିକୁ ପାଇପାରିବେ, ଠିକ୍ ଅଛି। ଇଣ୍ଟରଭ୍ୟୁ ମାଧ୍ୟମରେ ତ 30/11ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 10ଟା PM, ଆପଣ 10ଟା AM ଭିତରେ, ସରି, 10ଟା AM ଭିତରେ ଆପଣ ଉପସ୍ଥିତ ରହିବେ। ଉପରେ ଯେଉଁ ଆଡ୍ରେସଟି ଆପଣଙ୍କ ମେନସନ୍ କରିଦିଆହେଇଛି, ଠିକ୍ ଅଛି। ଡିସେମ୍ବର, ସରି, ନଭେମ୍ବର 30 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁଟା ରହିଛି। ପୋଷ୍ଟ ନାମ ଯଦି ଆପଣଙ୍କୁ କହିବା, ଦେଖନ୍ତୁ, PGT physics ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣ ଗୋଟିଏ ପୋଷ୍ଟ ରହିଛି, ଠିକ୍ ଅଛି। ତ ମୁଁ ଭାବିଲି ଏଇଟା ଆପଣଙ୍କୁ ଅବଗତ କରିଦେବାଟା ଠିକ୍ ହେବ। PGT physics ପାଇଁ ଆପଣଙ୍କ ଗୋଟିଏ ପୋଷ୍ଟ ରହିଛି, ଯେଉଁଟା ଆପଣ କ୍ୱାଲିଫିକେସନ୍ ଆଡ଼କୁ ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର ସେଇ ସବଜେକ୍ଟରେ, ଠିକ୍ ଅଛି, ୱିଥ୍ ଆପଣ BEd କରିଥିବା ଦରକାର, ଠିକ୍ ଅଛି। ଦରମା ଆପଣଙ୍କ 25,000 ଟଙ୍କା ଆପଣଙ୍କର ରହିବ, ଠିକ୍ ଅଛି। ଦରମା ବହୁତ ଭଲ ଅଛି, ଠିକ୍ ଅଛି। ତ ଆପଣ ସେ ସବଜେକ୍ଟରେ ଆପଣ PG କରିଥିବା ଦରକାର ଆଉ BEd ଆପଣ କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ, ଠିକ୍ ଅଛି। ପୋଷ୍ଟଟିକୁ ଆପ୍ଲାଏ କେମିତି କରିବେ? ଆପ୍ଲିକେସନ୍ ଦେଖନ୍ତୁ, ଆପଣଙ୍କର ଏଇଟା ତ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ, ତ ଆପଣଙ୍କ ବାୟୋଡାଟା ଗୋଟେ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ବାୟୋଡାଟାଟି ଆପଣଙ୍କର ନୋଟିଫିକେସନ୍ର ତଳେ ବାୟୋଡାଟାଟି ମେନସନ୍ କରିଦିଆହେଇଛି। ଏଇଠି ଦେଖନ୍ତୁ, ଏଇଟା ବାୟୋଡାଟାର ଡିଟେଲ୍ସଟି, ଠିକ୍ ଅଛି। ଏଇ ବାୟୋଡାଟାଟି ଆପଣ ପୂରଣ କରି 30 ତାରିଖ ଦିନ ଆପଣ ସେଠି ସବମିଟ୍ କରିବେ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଠିକ୍ ଅଛି। ଆଉ ଥରେ ମୁଁ କହିଦେଉଛି, ଇଣ୍ଟରଭ୍ୟୁ ଦେବା ପୂର୍ବରୁ ଆପଣ ଅଧିକ ଇନଫର୍ମେସନ୍ ଟିକେ ସଂଗ୍ରହ କରିବେ, ଠିକ୍ ଅଛି। ଇନଫର୍ମେସନ୍ର ଡିଟେଲ୍ସ ଆପଣ ତାଙ୍କର ମୋବାଇଲ୍ ନମ୍ବର ଏଇଠି ମେନସନ୍ କରିଦିଆଯାଇଛି କିମ୍ବା ଇମେଲ୍ ମଧ୍ୟ କରିପାରିବେ। ମୁଁ କହୁଛି ଆପଣଙ୍କୁ, ମୋବାଇଲ୍ ନମ୍ବରରେ ଆପଣ କଣ୍ଟାକ୍ଟ କରି ଆପଣ ଯିବେ, ଠିକ୍ ଅଛି। ତ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର PGT teacher physics post ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାର କରି ଆସିଛି, ଯେଉଁଟା ଆପଣଙ୍କର 25,000 ଟଙ୍କା ଆପଣଙ୍କର ମନ୍ଥଲି ଆପଣଙ୍କ ସାଲାରୀ ରହିବ, ଠିକ୍ ଅଛି। ଏଟା ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଆପଣଙ୍କର ରହିବ, ଠିକ୍ ଅଛି। ପରମାନେଣ୍ଟ ନୁହେଁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଆପଣ ପାଇବେ। 30 ତାରିଖ ଦିନ ଆପଣ ଉପସ୍ଥିତ ହେବେ, ଯେଉଁମାନେ ବି ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ, ଠିକ୍ ଅଛି। ତ ଇଏ ଥିଲା ନୋଟିଫିକେସନ୍ର ଡିଟେଲ୍ସ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାର କରି ଆସିଛି। କେଉଁ ଆଡ୍ରେସ୍ରେ ଯିବେ ନା ଏ ଆଡ୍ରେସ୍ ଉପରେ ଦେଖନ୍ତୁ ଆପଣ, ସରି, ଦେଖନ୍ତୁ ଏ ଆଡ୍ରେସ୍ ଉପରେ, ଏ ଆଡ୍ରେସ୍ଟି, ଠିକ୍ ଅଛି। ଏ ଆଡ୍ରେସ୍ରେ ଆପଣ ଉପସ୍ଥିତ ରହିଯିବେ, ଠିକ୍ ଅଛି, ଯେଉଁମାନେ ବି ଇଲିଜିବୁଲ୍ ହେବେ ପୋଷ୍ଟ ପାଇଁ, ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓ ସଂକ୍ଷେପରେ ଆପଣଙ୍କ ବିବରଣୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଯେଉଁ ରିକ୍ୱାରମେଣ୍ଟ ବାହାର କରି ଆସିଛି। ତ ଯେଉଁମାନେ ବି ଇଲିଜିବୁଲ୍ ହେବେ, କାଇଣ୍ଡଲି ସେଠି ପହଞ୍ଚିଯିବ। ଭିଡ଼ିଓଟି ଯଦି ପସନ୍ଦ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ହିଁ ଆପଣ ସର୍ବପ୍ରଥମେ ପାଇଥାନ୍ତେ। ଧନ୍ୟବାଦ।